ଦେଖନ୍ତୁ, ରାଜ୍ୟ ସରକାର ଓଡ଼ିଶା ରାଜ୍ୟରେ ଭ୍ୟାଟ୍ର ଯେଉଁ ବୃଦ୍ଧି ହେଲା ଆଜିଠୁ, ଏଇଟା ମୁଁ ଭାବୁଛି ବୋଧେ ସବା ଶେଷରେ ହେଇଛି, କାରଣ ବିଭିନ୍ନ ରାଜ୍ୟ ଆଗରୁ କରିସାରିଛନ୍ତି। ଏଇ କୋଭିଡ଼ ପରିସ୍ଥିତିରେ ଯେତେବେଳେ ସେଲ୍ ହ୍ରାସ ପାଇକିରି 15-20%କୁ ପଳେଇ ଆଇଲା, ରାଜ୍ୟମାନେ ଶହ ଶହ କୋଟି ଟଙ୍କାର ରାଜସ୍ୱ ହରାଇ ସାରିଛନ୍ତି। ସେଇ ରାଜସ୍ୱଟାକୁ କୌଣସି ପ୍ରକାର କିଛି ମେକଅପ୍ କରିବା ଉଦ୍ଦେଶ୍ୟରେ ଭ୍ୟାଟ୍କୁ ବଢ଼ାଯାଇଛି ଏବଂ ପେଟ୍ରୋଲରେ ଗତ ଆଜିଠାରୁ 6% ଭ୍ୟାଟ୍ରେ ବୃଦ୍ଧି ହେଇଛି, ଡିଜେଲରେ 2%।
କିନ୍ତୁ ସାର୍, ଯଦି କହିବା ଆମେ ଲୋକଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଲୋକ ଯେଉଁଭଳି ହଇରାଣ ହରକତ, ଆର୍ଥିକ ମାନ୍ଦାବସ୍ଥା, ସେ ଭିତରେ ସାଧାରଣ ଲୋକଙ୍କ ଉପରେ ଗୋଟେ ପ୍ରଭାବ ନୁହେଁ କି?
ଦେଖନ୍ତୁ, ପ୍ରଭାବ ତ ନିଶ୍ଚିତ ବୋଲି କୁହାଯିବ, କାରଣ ଯେଉଁଠି କ୍ରୁଡ୍ ଅଏଲ୍ର ଦାମ ବହୁତ କମିଥିଲା, ସାଧାରଣ ଲୋକ ଆଶା କରିଥିବେ ଯେ ତାଙ୍କୁ ତେଲ ଶସ୍ତାରେ ମିଳିବ, କିନ୍ତୁ ତେଲ ମହଙ୍ଗା ହେବା ନିଶ୍ଚିତ ବାଧିବ। କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା ଯେ ଏଇ ପରିସ୍ଥିତିରେ ତେଲ ଏବେ ବି ସେ 70-71 ଟଙ୍କା ରେଞ୍ଜରେ ଅଛି। ତାମାନେ 60ରୁ 70 ଟଙ୍କା ରେଞ୍ଜ ଭିତରେ ଲୋକ ତେଲକୁ ଗ୍ରହଣ କରିନେଇଛନ୍ତି। ଆଉ ଏଇଟାକୁ ଆମେ ବୋଝ ହେଲେ ମଧ୍ୟ ମାନିବାକୁ ପଡ଼ିବ ଯେ କେନ୍ଦ୍ର ଟିକସ ହେଉ କି ରାଜ୍ୟ ଟିକସ ହେଉ, ଏବେ କୋଭିଡ଼ ପରିସ୍ଥିତି ସାଙ୍ଗରେ ମୁକାବିଲା କରିବା ପାଇଁ ସରକାର ଏଟାକୁ ଲଗେଇଛନ୍ତି। ତାହେଲେ ଏଇଟାକୁ ଆମେ କହିପାରିବା ଯେ ଏଇଟା ଗୋଟେ ଅସ୍ଥାୟୀ ରୂପର ବୃଦ୍ଧି। ଯେତେବେଳକୁ ପରିସ୍ଥିତି ଟିକେ ସୁଧୁରିଯିବ ବା ତେଲର ବିକ୍ରି ଯେତେବେଳେ ସ୍ୱାଭାବିକ ହେଇଯିବ ଏବଂ ରାଜସ୍ୱ ଆଦାୟ କେନ୍ଦ୍ରର ହେଉ କି ରାଜ୍ୟର ହେଉ ସ୍ୱାଭାବିକ ଯେତେବେଳେ ହେଇ ଆସିବ 2 ମାସ ଭିତରେ, ସେତେବେଳକୁ ନିଶ୍ଚିତ ଭାବରେ ଆଉ ଥରେ ଏ ଟିକସର ହ୍ରାସ ହେବ।
କିନ୍ତୁ ଲୋକେଙ୍କ ମତାମତ ଆପଣ ଗ୍ରହଣ କଲେ, ଲୋକେ କହୁଛନ୍ତି ଯେ ଆମ ଉପରେ ଆଜ୍ଞା କଷ୍ଟ ହେବ, ଅନ୍ୟାନ୍ୟ ସାମଗ୍ରୀ ଦର ମଧ୍ୟ ଏ ସମୟରେ ବଢ଼ିଯିବ ଯେତେବେଳେ ଲୋକଙ୍କ ପାଖରେ ପଇସା ପତ୍ର ନାହିଁ।
ଦେଖନ୍ତୁ, ରାଜ୍ୟ ସରକାର ପେଟ୍ରୋଲ ଉପରେ ବୃଦ୍ଧିଟା ଅଧିକା କରିଛନ୍ତି, କିନ୍ତୁ ଡିଜେଲ ଉପରେ ବୃଦ୍ଧିଟା ଜମା ଟଙ୍କାଟେ ବୋଲି କହିପାରିବା। ତ ଟଙ୍କାଟାର ବୃଦ୍ଧିରେ ବହୁତ ଦରଦାମ ଉପରେ ଇମ୍ପାକ୍ଟ ଆସିବ ଏଇଟା ଆମର ବିଶ୍ୱାସ ନାହିଁ। ମୁଁ ଭାବୁନି ବହୁତ କିଛି ଇମ୍ପାକ୍ଟ ୟାର କରିବ। ଏବଂ ଏକ ଆଉ ଦ୍ୱିତୀୟରେ ଏଇଟା କେବଳ ଟେମ୍ପୋରାରୀ ଫେନୋମେନା। ଯେମିତି ଅନ୍ୟ ଦିଲ୍ଲୀରେ ବି ଆପଣ ଦେଖନ୍ତୁ 7 ଟଙ୍କା ଲିଟର ଡିଜେଲ ଦାମ ବଢ଼ିଥିଲା, ଦିଲ୍ଲୀରେ 7 ଟଙ୍କା ଲିଟର ବଢ଼ିଥିଲା, ବିଭିନ୍ନ ରାଜ୍ୟ ସବୁ ବଢ଼େଇଛନ୍ତି, ଆଉ ଏକ୍ସାଇଜ୍ ଡ୍ୟୁଟି ମଧ୍ୟ ବଢ଼ିଛି ବହୁତ ପରିମାଣରେ। କିନ୍ତୁ ଏଇଟା ଆମେ ଜାଣିକି ରହିବା ଯେ ଏଇଟା ନିଶ୍ଚିତ ଭାବରେ ଟେମ୍ପୋରାରୀ ବୋଲି।
ନିଶ୍ଚିତ ଭାବରେ ବହୁତ ପ୍ରଭାବିତ, କାରଣ କରୋନା ମହାମାରୀ ସମୟରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଯେଉଁ ପେଟ୍ରୋଲ ଦର ବଢ଼ିଛି, ନିହାତି ଭାବରେ ଏଇଟା ଦୁଃଖର ଘଟଣା। କାରଣ ଆମେ ପ୍ରତ୍ୟେକ ଦିନ ପେଟ୍ରୋଲରେ ଗାଡ଼ିରେ ଯିବା ଆସିବା କରୁଛୁ, ଅଫିସ୍ ଯାଉଛୁ, କାମରେ ଯାଉଛୁ। ତ 3 ଟଙ୍କା ଯେଉଁ ବଢ଼ିଛି, 2 ଟଙ୍କା ହାରରେ ବଢ଼ିଛି, ବହୁତ ଦୁଃଖଦୀୟ ଘଟଣା। କାରଣ ଏଭଳି ସମୟରେ ପାଖରେ ପଇସା ପତର ନଥିବା ଅବସ୍ଥାରେ ଆଉ ଏ ସମୟରେ ଯେଉଁ ପେଟ୍ରୋଲର ଦର ବୃଦ୍ଧି ଆଉ ଯାତାୟାତ କରିବା ପାଇଁ ନିହାତି ଭାବରେ ଏଇଟା ଗୋଟେ ସାଧାରଣ ଜନତାଙ୍କୁ ଏଇଟା ପ୍ରଭାବିତ କରିବ।
ଆପଣଙ୍କ ଯେମିତି ଦରମା କାଟ ହଉ, ବିଭିନ୍ନ ସେକ୍ଟର ବର୍ତ୍ତମାନ ସବୁଠୁ ୱିକ୍, ତା ଭିତରେ ପଇସା ଇନକମ୍ କମ୍, ଏପଟେ ଖର୍ଚ୍ଚ ଟିକେ ଅଧିକ ଯିବ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ପକେଟକୁ କେତେ ବାଧିବ?
ନିଶ୍ଚିତ ଭାବରେ ମୁଁ ନୁହଁ କେବଳ, ସମସ୍ତ ଜନତାଙ୍କୁ, ସମସ୍ତ ଲୋକଙ୍କୁ ବାଧିବ ନିହାତି ଭାବରେ। କାରଣ ଏଇ ସମୟରେ, ଏଭଳି ସମୟ ଆପଣ ଦେଖୁଛନ୍ତି, ଏଭଳି କେତେ ଆମେ ସାମ୍ନା କରି ଚାଲିଛୁ। ଏଭଳି ସମୟରେ ଅଫିସ୍ ବି ଯିବାକୁ ପଡ଼ୁଛି, କାମ ବି କରିବାକୁ ପଡ଼ୁଛି, ତା ସହିତ ଘରର ପେଟ୍ରୋଲ, ଘରର ଅଛି ସବୁ ଜିନିଷ ନେବା ଆଣିବା କରିବାକୁ ପଡ଼ୁଛି। ତ ପେଟ୍ରୋଲଟା ନିହାତି ଦରକାର।
ୟାକୁ ନେଇ ଗଭର୍ଣ୍ଣମେଣ୍ଟ ଟିକେ କମ୍ ଏବେ ଟିକେ କୋହଳ କରିବା କଥା କି କ'ଣ ଆବଶ୍ୟକତା ରହିଛି କୋହଳ କରିବା?
କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଏ ପ୍ରତି ନେଇକି ଚିନ୍ତା କରିବା ଦରକାର, ଥରେ ଆଉ ଥରେ ଭାବିବା ଦରକାର, ବିଚାର କରିବା ଦରକାର କି ଜିନିଷଟି ଆଉ କ'ଣ ହେବା ଦରକାର, କ'ଣ କରାଯାଇପାରିବ ଏସବୁ ଜିନିଷ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଢ଼େଇଛନ୍ତି, ଗଭର୍ଣ୍ଣମେଣ୍ଟ ଏଟାକୁ ଟିକେ ଷ୍ଟେ କରିବା କଥା ବର୍ତ୍ତମାନ ସିଚୁଏସନ୍ ପାଇଁ, ଯେପର୍ଯ୍ୟନ୍ତ ସ୍ଥିତି ସୁଧୁରିନି।
ନିହାତି ଭାବରେ ନିଶ୍ଚିତ ରୂପରେ ଏଇଟା ୟା ଉପରେ ବିଚାର ବିମର୍ଶ କରିବା ଦରକାର। ସରକାର ୟା ପ୍ରତି ଭାବିବା ଦରକାର, ଆଉ ଥରେ ବିଚାର କରିବା ଦରକାର କି ଆମେ ଏଇ ଜିନିଷଟି ଯେଉଁ କରିଛୁ, ଏ ଜିନିଷରେ କ'ଣ ହେବ ଆଉ କ'ଣ ନ ହେଇପାରିବ, ତା ପ୍ରତି ନିଶ୍ଚୟ ଭାବରେ ଭାବିବା ଦରକାର। ନିଶ୍ଚିତ ଭାବରେ ଏଇଟା ସେମାନେ ଭାବିବା ଦରକାର।
ହଁ,
ନାଇଁ, ଏଟା ବହୁତ ଅସୁବିଧା। ଏମିତି ତ ଲକଡାଉନରେ ଲୋକ ପରିସ୍ଥିତି, ଲୋକ 2 ମାସ 3 ମାସ ହେଲା ଘରେ ବସିଛନ୍ତି, କୌଣସି କାମ ଦାମ କିଛି ନାହିଁ, ତ ସବୁ କିଛି ବନ୍ଦ। ତାପରେ ଫେର ଏକ୍ସଟ୍ରା ତେଲ ବଢ଼େଇଲା ବେଳକୁ ବହୁତ ବାଧିବ ନିଶ୍ଚିତ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ 10 ଟଙ୍କା ନଥିଲେ, ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିନ୍ତୁ 3 ଟଙ୍କା ବଢ଼େଇବା ସେ ପକେଟକୁ ବାଧିବ କି ଆପଣ?
ନିଶ୍ଚୟ ବାଧିବ। ନିଶ୍ଚୟ ବାଧିବ, ବାଧିବନି କେମିତି? କିନ୍ତୁ ସବୁଆଡ଼ୁ ଅସୁବିଧା, ସବୁ ତ ବନ୍ଦ, ସବୁ କିଛି ଇଏ ଲକଡାଉନ, ସବୁ କିଛି ଇଏ, ତାପରେ ଉପରେ ଏକ୍ସଟ୍ରା ପଇସା ବଢ଼େଇବା ନିଶ୍ଚୟ ବାଧିବ।
ଆପଣ କ'ଣ କହିବାକୁ ଚାହିଁବେ ଏବେ ପାଇଁ ସ୍ଥଗିତ ରଖିବା
ନା, ଏଟା ବଢ଼େଇବା କଥା ନୁହେଁ ଏବେ ନିଶ୍ଚୟ।
ଏମିତି ଗୋଟେ ଅପିଲ କରିବେ କି ସାଧାରଣ ଜନତା ହିସାବରେ ମୁଖ୍ୟମନ୍ତ୍ରୀ ଏ ସମୟରେ ଏଗୁଡ଼ାକୁ ଟିକେ ସ୍ଥଗିତ
ନାଇଁ ସାର୍, ଏଟା ସ୍ଥଗିତ କରିବାଟା ନିଶ୍ଚୟ ଆବଶ୍ୟକ। ଲୋକଙ୍କ ଏଇନା ପରିସ୍ଥିତି ବହୁତ ଖରାପ, ତା ଦେହରେ ଆପଣ ଅଧିକ ପଇସା ବଢ଼େଇବେ, ଏଇଟା ଠିକ୍ ନୁହଁ।
କରିବେ ବନ୍ଦ କରିବା ପାଇଁ?
ନିଶ୍ଚୟ ବନ୍ଦ କରିବା କଥା, ଏଇଟା ବଢ଼ିବା କଥା।